ଜୟଗୁରୁ। ସମସ୍ତଙ୍କୁ ଏହି ତଥ୍ୟଭିତ୍ତିକ ଯାଜନ ସିରିଜରେ ସ୍ୱାଗତ ଜଣାଏ। ଆଜିର ମୋର ଆଲୋଚନାର ବିଷୟ ଶାନ୍ତି। ଶାନ୍ତି କ'ଣ? ମଣିଷ ଶାନ୍ତି ଚାହେଁ କାହିଁକି? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯେ ଶାନ୍ତି ମାନେ ହେଉଛି ବିଶ୍ରାମ। ଯେତେବେଳେ ହିଁ ଆମମାନଙ୍କର ପ୍ରବୃତ୍ତି ଗୁଡ଼ିକ କୌଣସି ଏକରେ ସାର୍ଥକତା ଅନୁଭବ କରେ, ଗୋଟିକ ଉପରେ ଛିଡ଼ା ହୋଇ ଆଡ଼ଜଷ୍ଟେଡ଼, ଏନଲାଇଟେଣ୍ଡ ହୁଏ, ଆଉ ତାହାର ବୃତ୍ତି ଜଗତରେ ଆଉ ଯାହା କିଛି କରୁନା କାହିଁକି ଏକଠାରେ ଅଟୁଟ ଥାଏ, ଏକକୁ ହିଁ ସମୃଦ୍ଧ କରେ ଏବଂ ତତ୍ ସହିତ ନିଜେ ସମୃଦ୍ଧ ହୁଏ। ତାଙ୍କୁ ନେଇ ସବୁ ଚାହେଁ, ପରମ ପିତାଙ୍କୁ ନେଇ ସବୁ ଚାହେଁ, କିନ୍ତୁ ତାଙ୍କୁ ଉଲ୍ଲଙ୍ଘନ କରି ଆଉ ସେ କିଛି କରିବାକୁ ଚାହେଁ ନା। ସେତେବେଳେ ହିଁ ମଣିଷ ଶାନ୍ତିର ଅଧିକାରୀ ହୋଇଉଠେ। ଶ୍ରୀ ଶ୍ରୀ ଠାକୁର ଚଲାର ସେଥିରେ ବାଣୀ ଦେଇ କହୁଛନ୍ତି, ଆଦର୍ଶ ପ୍ରାଣତାରେ ହିଁ ଶାନ୍ତି। ସେ ସେଥିରେ କହୁଛନ୍ତି, ତୁମର ଯାହା କିଛି ଅଛି ସବୁ ହିଁ ଯେତେବେଳେ ଛିଡ଼ା ହେବ ତୁମର ଆଦର୍ଶର ଉପରେ, ଶାନ୍ତି ତତ୍କ୍ଷଣାତ୍ ଅବିଚଳିତ ଭାବରେ ତୁମକୁ ଧାରଣ କରି ରଖିବ। ଆଉ ଯେଉଁ ମନ କିଛିକୁ ଆଶ୍ରୟ କରିନାହିଁ ବା କୌଣସିଠାରେ ଆଶ୍ରୟ ପାଇନାହିଁ, ସେହି ମନ ହିଁ ଶାନ୍ତିର ଅନ୍ୱେଷଣ କରେ ବା ଖୋଜେ। ତେବେ ଶାନ୍ତି ଅଛି କେଉଁଠି? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଶାନ୍ତି ଅଛି ପରମ ପିତାଙ୍କୁ ପ୍ରତ୍ୟାଶା ରହିତ ହୋଇ ଭଲ ପାଇବାରେ। ଭଗବାନଙ୍କଠାରେ ବା ଇଷ୍ଟଙ୍କଠାରେ ଆମେ ଯେତେ ଦୂର ଯୁକ୍ତ ହେଉ, ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାପନ୍ନ ହେଉ ଯେତେ ଦୂର, ବାସ୍ତବ କର୍ମର ଭିତର ଦେଇ ସେତେ ଦୂର ଶାନ୍ତିର ପଥ ଆମର ଖୋଲିଯାଏ। ଶାନ୍ତି ମାନେ ନିଥର ଅବସ୍ଥା ନୁହେଁ, ବରଂ ଏହିଭଳି ଆଦର୍ଶମୁଖୀ କର୍ମ ସମ୍ବେଗ ଯାହା କିଛିରେ ହିଁ କାବୁ ହୁଏ ନା। ସେହି ଏକମୁଖୀ ଆଦର୍ଶ ପ୍ରାଣତା ଫଳରେ ପ୍ରବୃତ୍ତି ଗୁଡ଼ିକ ମଧ୍ୟରେ ସଙ୍ଗତି ଓ ସାମଞ୍ଜସ୍ୟ ଆସେ। ଆଉ ସେଥିରେ ହିଁ ପ୍ରଚଣ୍ଡ କର୍ମ ମଧ୍ୟରେ ବି ବିକ୍ଷୋଭ ବଦଳରେ ସ୍ଥୈର୍ଯ୍ୟ ଓ ଶାନ୍ତ ଭାବ ଦେଖାଦିଏ। ସେ ଇଷ୍ଟାର୍ଥେ ଆହୁରି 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 ଅନେକ କରିବାକୁ ଚାହେଁ, ତାକୁ ଦବେଇ ରଖାଯାଏ ନା। ସେ ଭକ୍ତପ୍ରବର ହନୁମାନଙ୍କ ଭଳି ହୋଇଉଠେ। ଲୀଳା ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭାଗବତ ଗୀତାରେ କହିଯାଇଛନ୍ତି, ନାସ୍ତି ବୁଦ୍ଧିର ଯୁକ୍ତସ୍ୟ ନଚାୟୁକ୍ତସ୍ୟ ଭାବନା ନଚା ଭାବୟତଃ ଶାନ୍ତିର୍ ଶାନ୍ତସ୍ୟ କୁତଃ ସୁଖମ୍। ଅର୍ଥ, ଯାହାର ମନ ଓ ଇନ୍ଦ୍ରିୟମାନେ ସଂଯତ ନୁହନ୍ତି, ସେପରି ମନୁଷ୍ୟର ବ୍ୟବସାୟାତ୍ମିକା ବୁଦ୍ଧି ହୁଏ ନାହିଁ। ବ୍ୟବସାୟାତ୍ମିକା ବୁଦ୍ଧି ନ ହେବାରୁ ସେଇ ଅଯୁକ୍ତ ମନୁଷ୍ୟଠାରେ ନିଷ୍କାମ ଭାବ ଅଥବା କର୍ତ୍ତବ୍ୟ ପରାୟଣତାର ଭାବନା ରହେ ନାହିଁ। ଏହି ଭାବନା ନ ରହିଲେ ତାକୁ ଶାନ୍ତି ମିଳେ ନାହିଁ। ଶାନ୍ତି ରହିତ ମନୁଷ୍ୟକୁ ସୁଖ କିପରି ମିଳିବ? ନିଜ ନିଜ ବିଷୟରେ ବିଚରଣଶୀଳ ଇନ୍ଦ୍ରିୟମାନଙ୍କ ମଧ୍ୟରୁ ଗୋଟିଏ ବି ଇନ୍ଦ୍ରିୟ ଯଦି ମନକୁ ନିଜର ଅନୁଗାମୀ କରିନିଏ, ଏକମାତ୍ର ସେହି ମନ ହିଁ ଜଳରେ ନୌକାକୁ ବାୟୁ ହରଣ କଲା ପରି ବୁଦ୍ଧିକୁ ହରଣ କରିନିଏ। ଏବଂ ସେତେବେଳେ ହିଁ ଇନ୍ଦ୍ରିୟମାନେ ମନକୁ ନିଜ ଆୟତ୍ତକୁ ଆଣିପାରନ୍ତି ନାହିଁ, ଯେତେବେଳେ ଇଷ୍ଟକ ସଙ୍ଗେ ସକ୍ରିୟ ଯୋଗଟା କୌଣସି ମତେ ହିଁ ଆମର ଭାଙ୍ଗେ ନା। ସେତେବେଳେ ଲକ୍ଷେ ଝଞ୍ଜା ମଧ୍ୟରେ ବି ଶାନ୍ତି ଅତୁଟ ରହେ। ନିଜର କୌଣସି କାମନା ପୂରଣ ପାଇଁ ଇଷ୍ଟଙ୍କୁ ଧରିବା ଉଚିତ ନୁହେଁ। ଇଷ୍ଟଙ୍କ ଚାହିଦା ପୂରଣ ପାଇଁ ନିଜକୁ ଲଗେଇ ଦେବାକୁ ହୁଏ, ତାଙ୍କ କର୍ମଯଜ୍ଞରେ ନିଜକୁ ନିୟୋଜିତ କରିଦେବାକୁ ହୁଏ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଶାନ୍ତିର ପଥ ମାନେ ଇଷ୍ଟ ନିଷ୍ଠା ଆଉ ହୃଦୟ ଚଳନ, ଏଇ ଦୁଇଟି ହେଉଛି ଶାନ୍ତିର ପଥ। ତେବେ ମନ ସଂଯମ କରି ଏକନିଷ୍ଠ ହେଲେ ଆମେ ଯେତେବେଳେ ଏକ ମଧ୍ୟରେ ବହୁକୁ ଦେଖୁ, ସେତେବେଳେ ହିଁ ଆମମାନଙ୍କର ମନ ଏକନିଷ୍ଠ ହୁଏ। ସଂକୀର୍ଣ୍ଣ ସ୍ୱାର୍ଥ ଚିନ୍ତାରେ ବିବ୍ରତ ହେଲେ ମନ ଭାରାକ୍ରାନ୍ତ ଅବସନ୍ନ ହେବ ହିଁ, ଅନ୍ୟଥା ନିଯୁକ୍ତ ହେବା ହିଁ ସେତେବେଳେ ଏକମାତ୍ର ପ୍ରତିକାର। ଏହିସବୁ ନାନା କାରଣରୁ ଘଟେ। ତେଣୁ ବିଚାର ବିଶ୍ଳେଷଣ କରି ଦେଖିବାକୁ ହୁଏ ଏବଂ ଯେଉଁ ଅବସ୍ଥାରେ ଯାହା କରଣ ତାହା କରିବାକୁ ହୁଏ, ମାନସିକ ସ୍ୱାସ୍ଥ୍ୟକୁ ଅକ୍ଷୁଣ୍ଣ ରଖି ଶାନ୍ତିକୁ ବଜାୟ ରଖିବା ପାଇଁ। ତେଣୁ ଯେଉଁ ମନୁଷ୍ୟ ସମସ୍ତ କର୍ମ ଭିତରେ, ତାର ଜୀବନର ସମସ୍ତ କର୍ମ ଭିତରେ ସମସ୍ତ କାମନା ତ୍ୟାଗ ପୂର୍ବକ ନିସ୍ପୃହ, ନିର୍ମମ ଓ ନିରଙ୍କାର ହୋଇ ଇଷ୍ଟଙ୍କ ସହିତ ସଦାସର୍ବଦା ଯୁକ୍ତ ରହେ, ସେ ହିଁ ଶାନ୍ତି ଲାଭ କରେ। ଆଜି ପାଇଁ ଆଲୋଚନା ଏତିକି। ପୁଣି କିଛି ତଥ୍ୟଭିତ୍ତିକ ଆଲୋଚନା ସହିତ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସମସ୍ତଙ୍କୁ ହୃଦୟ ସହକାରେ ଜୟଗୁରୁ।